ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର କୋରପିଠା ପଞ୍ଚାୟତର ନାୟବ ସରପଞ୍ଚ ଝୁନୁବାଳା ପ୍ରଧାନଙ୍କ ନେତୃତ୍ୱରେ କୋରପିଠା ସରକାରୀ ଜନତା ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ସେବା ହିଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍କୁଲର ଛାତ୍ରଛାତ୍ରୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷକଙ୍କ ସହିତ ପଞ୍ଚାୟତର ଜନସାଧାରଣ ଏବଂ ମହିଳା, ତତ୍ସହିତ ପଞ୍ଚାୟତର ସମସ୍ତ ୱାର୍ଡର ସଭ୍ୟ ସଭ୍ୟା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସ୍କୁଲ ପରିଚାଳନା କମିଟିର ସଭାପତି ଇତ୍ୟାଦି ସମସ୍ତେ ଉପସ୍ଥିତ ରହି ସ୍କୁଲ ପରିସରକୁ ହାତରେ ଝାଡ଼ୁ ଧରି ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋରପିଠା ସ୍କୁଲ ପରିଚାଳନା କମିଟିର ସଭାପତି ରବୀନ୍ଦ୍ର ଚନ୍ଦ୍ର ସାହୁ, ପ୍ରଧାନ ଶିକ୍ଷକ ସତ୍ୟଭାମା ବେହେରା, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରିଣୀ ଜ୍ୟୋତ୍ସ୍ନାମୟୀ ଜେନା, ଆଶାକର୍ମୀ ସୁଷମା ଘଡ଼େଇ, ଅଙ୍ଗନବାଡ଼ି କର୍ମୀ କଳ୍ପନା ବାରିକ, ପ୍ରତିମା କୁମାର ସେଠୀ, ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହିତ କୋରପିଠା ପଞ୍ଚାୟତର।